ପାଇଁ ସନୁ ଦନୁ ଭିତରେ ଝଗଡ଼ା ଆରମ୍ଭ ହେଇଗଲା। ସନୁ କହିଲା, ଗଛଟି ମୋର। ଦନୁ ବି କହିଲା, ଗଛଟି ମୋର। ଝଗଡ଼ା ଏତେ ଅଧିକ ହେଲା ଯେ ଗାଁ ଲୋକ ତାଙ୍କ ଝଗଡ଼ା ସମାଧାନ କରିପାରିଲେ ନାହିଁ। ତେଣୁ ସନୁ ଓ ଦନୁ ଏହାର ସମାଧାନ ପାଇଁ ଗାଁ ମୁଖିଆଙ୍କ ପାଖକୁ ଚାଲିଲେ।
ସନୁ ମୁଖିଆଙ୍କୁ କହିଲା, ଆଜ୍ଞା, ଗଛଟି ମୁଁ ଲଗାଇଥିଲି, ବଢ଼ାଇଥିଲି, ରୀତିମତ ଖତ ସାର ଜଳ ଦେଉଥିଲି। ଗୋରୁ ଗାଈଠୁ ରକ୍ଷା କରିବା ପାଇଁ ଚାରିପଟେ ବାଡ଼ ଘେରା ବି କରିଥିଲି। ଗଛଟି ମୋର, କିନ୍ତୁ ଦନୁ କହୁଛି ଏ ଗଛଟା ତାର।
ନା ନା ମହାଶୟ, ସନୁ ସବୁ ଡାହା ମିଛ କଥା କହୁଛି। ତା କଥାକୁ ମୋଟେ ବିଶ୍ୱାସ କରନ୍ତୁ ନାହିଁ। ତାର ଏଇଟା ଗୋଟେ ଧୂର୍ତ୍ତ ଚାଲବାଜି କଳା। ଚିକିଣିଆ ମଧୁରିଆ କଥା କହି ସମସ୍ତଙ୍କୁ ସେ ଭୁଲାଇ ଦିଏ। ଗଛଟା ପ୍ରକୃତରେ ମୋର। ମୁଁ ତାକୁ ବଢ଼ାଇ କୁଡ଼ାଇ ଏତେ ବଡ଼ କରିଛି।
ଆରେ, ଗଛଟା କଣ ମଣିଷ ଯେ ପଚାରିଲେ କହିଦେବ କିଏ ପ୍ରକୃତରେ ଗଛଟା ଲଗାଇଛି ବୋଲି? ତୁମେ ଦୁଇ ଜଣ ସତ କଥା କେହି ବି କହୁନାହଁ। ଗଛଟା ତୁମ ଦୁଇ ଜଣ କାହାର ବି ନୁହଁ। ତେଣୁ ଝଗଡ଼ା କେହି କାହା ସହିତ କରିପାରିବ ନାହିଁ। ଗଛଟି ଆପେ ଆପେ ବଢ଼ିଛି, ବଡ଼ ହୋଇଛି, ଯାହା ଫଳରେ ତୁମ ଦୁଇ ଜଣଙ୍କର ଲୋଭ ହେଉଛି ଗଛଟିକୁ ନେଇଯିବା ପାଇଁ। ଦୁହେଁ ଝଗଡ଼ା ନ ଲାଗି ଗଛଟିକୁ ହାଣିଦିଅ, ଅଧା ଅଧା କରି ବାଣ୍ଟି ନିଅ। ଏ ନିଷ୍ପତ୍ତିକୁ ନ ମାନିଲେ ଦୁହେଁ ଦଣ୍ଡ ପାଇବ।
ବିଚାରପତିଙ୍କ କଥାରେ ସନୁ ଏକଦମ ଖୁସି ହେଇଗଲା। ମନେ ମନେ ଭାବିଲା, ଯାହା ହଉ, ଗଛଟାରୁ ଅଧେ ତ ମିଳିଯିବ।
ମୁଁ ବି ସେଇଆ ଚାହୁଁଛି। ଆମେ ଗଛଟିକୁ କାଟି ଅଧେ ଅଧେ ବାଣ୍ଟି ନେବୁ। ସନୁ ସିନା ଏଥିରେ ରାଜି ହେଲେ ଆଜ୍ଞା କଥାଟା ଛିଡ଼ିଯିବ।
ସନୁ ମୁଖିଆଙ୍କ ନିଷ୍ପତ୍ତିରେ ଏକଦମ ଭାଙ୍ଗି ପଡ଼ିଲା। କହିଲା, ଗଛଟିକୁ ମୁଁ ପୁଅ ପାଳିଲା ଭଳି ବଢ଼ାଇଛି, ଛୋଟରୁ ଏତେ ବଡ଼ ଗଛଟାଏ କରିଛି, ତାକୁ କେବେ ମୁଁ କାଟି ପାରିବି ନାହିଁ କି ତା କଟା ଦେହ ତଳେ ପଡ଼ିଥିବାର ଦେଖି ସେ ଦୁଃଖ ମୁଁ ସହିପାରିବି ନାହିଁ। ଗଛଟିକୁ ଦନୁ ସମ୍ପୂର୍ଣ୍ଣ ନେଇଯାଉ, ମୋର ଏଥିରେ ରାଜି ହବାର କିଛି ନାହିଁ, ବରଂ ମୁଁ ବହୁତ ଖୁସି ହେବି, ଯାହା ହଉ ମୋ ଗଛଟି ବଞ୍ଚି ରହ, ବଞ୍ଚି ରହ।
ଗାଁ ମୁଖିଆ କିଛି ସମୟ ବେଶ ନୀରବ ଗମ୍ଭୀର ହେଇଗଲେ। ସତେ ଯେମିତି ସନୁ କଥାରେ ସେ ବାକ୍ ଶୂନ୍ୟ ହେଇଗଲେ। ସନୁର କଥାଟା ଅତି ଗୁରୁତର ଭାବେ ତାଙ୍କ ମୁଣ୍ଡ ଭିତରେ ଆନ୍ଦୋଳିତ ହେଲା।
ଜଣେ ଗଛଟାକୁ କାଟି ନେଇ ଯିବା ପାଇଁ ଚାହୁଁଛି, ଆଉ ଜଣେ ଗଛ ଆଦୌ କାଟିବାକୁ ଚାହୁଁନାହିଁ। ତାହେଲେ ପକ୍କା ଠକ ଧନୁ ଅଛି। ଦେଖ ସନୁ ଧନୁ, ଯିଏ ଯାହାକୁ ପାଳିଥିବ, ଜନ୍ମ ଦେଇଥିବ, ଛୋଟରୁ ବଡ଼ କରିଥିବ, ତା ପ୍ରତି ତାର ଆତ୍ମୀୟତା ଓ ବ୍ୟାକୁଳତା ବହୁତ ବଢ଼ି ଯାଇଥାଏ। ସେ କେବେ ତାର ଅନିଷ୍ଟ କରେ ନାହିଁ କି ତା ମୃତ୍ୟୁକୁ ଦେଖି ଆଦୌ ସହିପାରେ ନାହିଁ। ଦେଖ ଧନୁ, ତୁମେ ଗଛଟିକୁ ହାଣି ନବା ପାଇଁ କେତେ ବ୍ୟସ୍ତ, ବ୍ୟଗ୍ର ଆଉ ବ୍ୟାକୁଳ। ତେଣୁ ଗଛଟି ତୁମର ନୁହଁ, ତୁମେ ମିଛ କହୁଛ, ତୁମେ ମୋତେ ପ୍ରତାରିତ କରିଛ, ତୁମକୁ ଦଣ୍ଡ ମିଳିବ। ଆଉ ସନୁ କେତେ ଉଦ୍ବିଗ୍ନ ଆଉ କେତେ ଦୁଃଖିତ, କାଳେ ଗଛଟି ତୁମେ ହାଣିଦେବ। ସେ ଗଛଟିର ମୃତ୍ୟୁକୁ ଆଦୌ ସନୁ ସହ୍ୟ କରିପାରୁନାହିଁ। ଗଛଟିକୁ ନିଜ ଆତ୍ମୀୟ ପରିଜନ ପରି ଭଲ ପାଇ ବସିଛି। ତେଣୁ ଗଛଟି ତାର, ସେ ସତ କଥା କହିଛି। ଧନୁର ମିଛ ଧରା ପଡ଼ିଗଲା। କାନ ମୁଣ୍ଡ ଆଉଁସି ମନ ଦୁଃଖରେ ଘରକୁ ଫେରିଲା। ଧନୁ ମିଛୁଆ, ବାହାନବା, ଠକ ବୋଲି ସବୁ ଲୋକ ଜାଣିଦେଲେ। ମନେ ରଖ, ଥରୁଟିଏ ଯଦି କହିବ ମିଛ, ମିଛ ଲାଗିଥିବ ପଛକୁ ପଛ, ସେଇ ମିଛ ପାଇଁ ହେବ ବିନାଶ।